ଆପଣ କ'ଣ ଅଫିସ୍ ଯାଉଛନ୍ତି?
ହଁ, ଡେରି ହେଇଗଲାଣି। ସନ୍ଧ୍ୟା, ଜଲ୍ଦି ବ୍ରେକଫାଷ୍ଟ ଲଗା।
ସ୍ୱରାଜ ଭାଇ, ତମେ ଏ ଠିକ୍ କରୁନ।
କ'ଣ କଲି?
ମାମୁଁଙ୍କୁ ତମେ କାହିଁକି ଅଫିସ୍ ନେଇକି ଯାଉଛ? ମାମୁଁଙ୍କ ଦେହ ଖରାପ ବୋଲି ତମେ କ'ଣ ଜାଣିନ?
କିଏ କହିଲା ମୋ ଦେହ ଖରାପ? ହଁ, ମୋ ସନ୍ଧ୍ୟା ମିଳିବା ପରଠୁ I am fit and okay. ଦେଖ।
ତା ଛଡ଼ା ତୋ ପାଇଁ ଯେଉଁ ପ୍ରେଜେଣ୍ଟେସନଟା ଆପ୍ରୁଭ୍ ହେଇଥିଲା, ତାର ପ୍ରୋସେସିଂ ପାଇଁ ବହୁତ ଗୁଡ଼ିଏ କାମ ପେଣ୍ଡିଂ ରହିଯାଇଛି, ଯେଉଁଥିପାଇଁ ଡାଡ଼ିଙ୍କର ଯିବା ନିହାତି ଦରକାର।
ହଁ, ତୋର ବି ଆଉ ଘରେ ବସିବା ଦରକାର ନାହିଁ। ଆଜିଠୁ ତୁ କଲେଜ ଆଟେଣ୍ଡ କର, ଆଉ କ୍ଲାସ୍ ସରିଲା ପରେ ସିଧା ଅଫିସକୁ ଆସିବୁ। ଓକେ?
ଅଫିସ୍?
Yes, office. ଏଇଟା ଆଜିଠୁ ତୋ ପାଇଁ ରୁଟିନ୍।
ମମିଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି, ଟିକେ ରିଲାକ୍ସ ହେଇ ଶୋଇଛନ୍ତି, ଶୋଇଥାନ୍ତୁ, ମୁଁ ପରେ କଥା ହେବି।
ଗୁଡ୍ ମର୍ଣ୍ଣିଂ ରାତ୍ରି ବେଟା।
Morning mummy. Wish you a lovely day, mummy.
Same to you ବେଟା। କୁଆଡ଼େ ପଳଉଥିଲୁ? ବସ୍।
ତମେ ଶୋଇଥିଲ ନା, ସେଇଥିପାଇଁ ତମକୁ ଡିଷ୍ଟର୍ବ କରିବିନି ବୋଲି ଭାବିଲି।
Come on baby, you're my sweetheart. You're not an outsider ଯେ ତୁ ମୋତେ ଡିଷ୍ଟର୍ବ କଲେ ମୁଁ ଅପସେଟ୍ ହେଇଯିବି। ବାଇ ଦ ୱେ, ଏଇ ଆଉଟସାଇଡର ମାନଙ୍କ ପାଇଁ ମୁଁ ସେମିତିରେ ବି ଡିଷ୍ଟର୍ବ ହେଇକି ଅଛି। ଆଟଲିଷ୍ଟ ତୁ ମୋତେ ଯଦି କମ୍ପାନୀ ଦେବୁ, ତାହେଲେ ମୁଁ ଟିକେ ରିଲାକ୍ସ ହେଇଯିବି।
Thank you mummy. ମୁଁ ଜାଣିଛି ତମେ ସମସ୍ତଙ୍କ ଠାରୁ ମୋତେ ଅଧିକ ଭଲ ପାଅ। ଅଦରୱାଇଜ୍ ଡାଡ଼ି ତ ସେ ସନ୍ଧ୍ୟା ଛଡ଼ା ଅନ୍ୟ କାହାକୁ ବି ଭଲ ପାଆନ୍ତିନି।
I no ବେଟା, ସେଇଟା ତ ମୁଁ ବହୁତ ଦିନରୁ ଫିଲ୍ କରିସାରିଛି। ଦେଖୁନୁ, ସେ ଘର ଛାଡ଼ିକି ଗଲା ଯେ ଇଏ ପୁରା ଘରଟାକୁ ଉଠେଇଲେ ପକେଇଲେ, ଆଉ ଯେତେବେଳେ ମୋ ଟାଇମ୍ ଆସିଲା ମୋତେ ଟିକେ ଅଟକେଇଲେନି ବି।
Exactly mummy.
Leave it dear. ସକାଳୁ ସକାଳୁ ତା ନାଁ ନେଇକି ମୁଁ ଏଣ୍ଟାୟାର ଡେଟାକୁ ସ୍ପଏଲ୍ କରିବାକୁ ଚାହେଁନି। ବାଇ ଦ ୱେ, କାଲି ତ ତାର ଫେରିବା ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ବହୁତ ବଡ଼ ବଡ଼ ପ୍ଲାନ୍ କରାହେଉଥିଲା।
ହଁ ମମି, I think ଡାଡ଼ିଙ୍କର ମୁଣ୍ଡ ଖରାପ ହେଇଗଲାଣି।
ତୁ ବି ତ ସେମାନଙ୍କ ସାଙ୍ଗରେ ଥିଲୁ ନା?
ଥିଲି, ବଟ୍ ସେସବୁ ପ୍ଲାନ୍ ମୋର ପସନ୍ଦ ନଥିଲା। ଖାଲି ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବୋଲି ମୁଁ ସାଇଲେଣ୍ଟ ଥିଲି।
You know ବେଟା, ଏ ଘରେ କାହାର ବର୍ଥଡେ ହେଲେ ତ ଡ୍ୟାଡି ୱାନ୍ ୱିକ୍ ଆଗରୁ ସେଲିବ୍ରେସନ୍ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦିଅନ୍ତି, ବଟ୍ this time ସେ ତାଙ୍କ ଭାଣିଜୀ ପାଇଁ ସବୁ ଭୁଲି ଯାଇଛନ୍ତି।
ଓ ୟେସ୍ ମମି, ଆଉ 4 ଦିନ ପରେ ତ ତମ ବର୍ଥଡେ, ବଟ୍ ଏଥିରେ ତ କିଛି ବି ପ୍ଲାନିଂ ନାହିଁ।
ମୁଁ ତ ସେୟା କହୁଛି ବେଟା। ଓକେ, ଲିଭ୍ ଇଟ୍। ସେସବୁର ଆରେଞ୍ଜମେଣ୍ଟ ତ ମୁଁ ନିଜେ ବି କରିପାରିବି, ବଟ୍ ସେ ସନ୍ଧ୍ୟାର କିଛି ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ଟିକେ ବି ଶାନ୍ତିରେ ରହିପାରିବିନି। ମୁଁ ଦେଖୁଛି ସେ ଘରେ ଧୀରେ ଧୀରେ ତାର ଇମ୍ପୋର୍ଟାନ୍ସଟାକୁ ବଢ଼େଇ ଚାଲିଛି।
ମମି, ମୁଁ ସନ୍ଧ୍ୟା ବିଷୟରେ ଗୋଟେ ଏମିତି କଥା କହିବି ଯେ ତମେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
What?
You know mummy, କାଲି ଲେଟ୍ ନାଇଟ୍ରେ ଯେତେବେଳେ ମୁଁ ପାଣି ଆଣିବା ପାଇଁ ହଲ୍ରେ ପହଞ୍ଚିଲି,
I C. କେବେଠୁ ମୁଁ ବି ଡାଉଟ୍ କରୁଥିଲି। ରେଡ୍ ଲାଇଟ୍ ଏରିଆରୁ ଫେରିଛି ନା, ତାଠୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରେ? ବଟ୍ you don't worry, ଯଦି ସେମିତି କିଛି ଥାଏ ତାହେଲେ ମୁଁ ବହୁତ ଜଲ୍ଦି ସେମାନଙ୍କୁ ଅଲଗା କରିଦେବି। You just wait and watch.
ମାମୁଁ, ବ୍ରେକଫାଷ୍ଟ କେମିତି ହେଇଛି?
ସୁପର। ଭାଉଜ ଟିକେ ଶିଖା।
ଭାଇ, ମୁଁ ଏସବୁ ତ ଭାଉଜଙ୍କ ପାଖରୁ ଶିଖିଛି।
ଆଚ୍ଛା, ତାହେଲେ ସେମିତି କିଛି ଖାସ୍ ହେଇନି, ଚଳିବ ଆଉ।
ଆରେ ସନ୍ଧ୍ୟା, ତୁ ବି ବସ୍, ଆମ ସାଙ୍ଗରେ ମିଶିକି ବ୍ରେକଫାଷ୍ଟ କରିନେବୁ।
ହଁ।
ହଁ ସନ୍ଧ୍ୟା, ତମେ ବସ, ମୁଁ ଦଉଛି।
ଗୋବିନ୍ଦ, କ'ଣ ଚାଲିଛି ଏ ଘରେ? ଆମେମାନେ ଏ ଘରେ ଅଛୁ ବୋଲି ତୁ ଜାଣିଛୁ ନା ନାହିଁ? ମୋତେ ବେଡ୍ ଟି ପିଇବା ପାଇଁ ତଳକୁ ଆସିବାକୁ ପଡ଼ିବ? ଇଡିଏଟ୍।
ଆକ୍ଚୁଆଲି ମମି, କାକାଙ୍କର କିଛି ଦୋଷ ନାହିଁ। ଆପଣ ଶୋଇଥିଲେ ତ ମୁଁ କହିଥିଲି ଲେଟ୍ରେ ଚା ନେଇ ଦେବା ପାଇଁ। କାକା, ମମିକୁ ଚା ଦିଅ।
ମିତୁ, କିଏ?
ମୁଁ ଅଙ୍କଲ, କେସି।
କ'ଣ ପାଇଁ ଆସିଛୁ ଏଠିକି? ମୁଁ ତୋତେ ମନା କରିଥିଲି ନା ଏ ଘରେ ପାଦ ନ ରଖିବା ପାଇଁ, ତାହେଲେ ପୁଣି ଥରେ ଏ ଘରକୁ ଆସିବାକୁ ସାହସ ହେଲା କେମିତି ତୋର? ହଁ।
ମାର ମାର ମତେ ମିତୁ। ତୁ ଯଦି ମତେ ଆଜି ଚପଲ ବି ମାରୁ ନା, ତାହେଲେ ବି ମୁଁ ଚୁପଚାପ ସହିଯିବି। କିନ୍ତୁ ଆଜି ଅଙ୍କଲ ଆଉ ସନ୍ଧ୍ୟାକୁ କ୍ଷମା ନ ମାଗି ମୁଁ ଜମା ଯିବିନି। ଅଙ୍କଲ, ମୁଁ ଯାହା ବି ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ। ମୁଁ ମୋ ନିଜ ଇଚ୍ଛାରେ କିଛି କରେନି, ମୋ ଦ୍ୱାରା କରାଯାଏ। I mean, ମୋ ଭିତରର ଗୋଟେ ଦୁଷ୍ଟ ବୁଦ୍ଧି ସେମିତି ଭୁଲ କରିବାକୁ ମୋତେ ବାଧ୍ୟ କରିଥିଲା। ବଟ୍ ଅଙ୍କଲ, ମୁଁ ସେ ଦୁଷ୍ଟ ବୁଦ୍ଧିକୁ ମାରିସାରିଛି। ମୁଁ ବଦଳି ଯାଇଛି ଅଙ୍କଲ, ପ୍ରମିସ୍।
କୁନା, ମୁଁ ତତେ ଆଉ ତୋ ଗୁଣକୁ ବହୁତ ଭଲ ଭାବରେ ଜାଣିଛି। ତୋ ଭୁଲ ପାଇଁ ନା ତୁ ଅନୁତାପ କରିଥିବୁ ନା ବଦଳିଥିବୁ। ତେଣୁ ଅଧିକ ଡ୍ରାମା ନ କରି ପଳା ଏଠୁ।
ଅଙ୍କଲ ପ୍ଲିଜ୍, ଜେନି ଆଣ୍ଟି, ଅଙ୍କଲକୁ ବୁଝାନ୍ତୁ ନା। ଜଣେ ଯଦି ପ୍ରାୟଶ୍ଚିତ କରିବାକୁ ଚାହେଁ, ବଦଳିବାକୁ ଚେଷ୍ଟା କରେ, ତାହେଲେ ତ ତାକୁ ଭଗବାନ ବି କ୍ଷମା କରିଦିଅନ୍ତି।
ଯାଉନୁ, ଭଗବାନଙ୍କୁ କ୍ଷମା ମାଗିବୁ।
ମୋ ଭଗବାନ ତ ଆପଣ ଅଙ୍କଲ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଏ କେସି ଏସବୁ କ'ଣ କହୁଛି? ଇଏ ସତରେ ବଦଳିଛି ନା କିଛି ଅଲଗା ଇଣ୍ଟେନସନ୍ ନେଇକି ଆସିଛି?
ଯଦି ମୋର କିଛି ଅଲଗା ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସନ୍ଧ୍ୟାକୁ ସେଭ୍ କରିବା ପାଇଁ ମୁଁ ପ୍ରତ୍ୟୁଷ ସାଙ୍ଗରେ ସେ ରେଡ୍ ଲାଇଟ୍ ଏରିଆକୁ କାହିଁକି ଯାଇଥାନ୍ତି? ଦେଖନ୍ତୁ, ସନ୍ଧ୍ୟାକୁ ସେଭ୍ କଲାବେଳେ ମୁଁ କେମିତି ଇଞ୍ଜର୍ଡ ହେଇଛି, ଦେଖନ୍ତୁ ଅଙ୍କଲ। ସନ୍ଧ୍ୟା, ତୁ ତ ମୋର ଭଉଣୀ ପରିକା, କମ୍ ସେ କମ୍ ତୁ ତ ମୋତେ କ୍ଷମା କରିଦେ। କେହି ନ ଜାଣିଲେ ବି ତୁ ତ ଜାଣିଛୁ ନା, ସେ ରୁମ୍ର ତାଲା ମୁଁ ହିଁ ଖୋଲିଥିଲି। ଯଦି ମୁଁ ଖୋଲି ନଥାନ୍ତି, ତାହେଲେ ହୁଏତ ପ୍ରତ୍ୟୁଷ ତୋତେ ସେଭ୍ କରିପାରିନଥାନ୍ତେ। ସନ୍ଧ୍ୟା, ତୁ ମୋତେ କ୍ଷମା କରିଦେ, ମୁଁ ତ ଗୋଡ଼ ଧରୁଛି।
କୁନା ଭାଇ, କୁନା ଭାଇ, ତମେ କ'ଣ କରୁଛ? ଛାଡ଼ ମତେ।
ନା, ତୁ ମୋତେ କ୍ଷମା ନ କଲେ ମୁଁ ମୋଟେ ଛାଡ଼ିବିନି। ତମେମାନେ ଚାହିଁଲେ ମୋତେ ମାର ପିଟ ଯାହା କରୁଛ କର, କିନ୍ତୁ ମୁଁ ମୋ ପାପର ବୋଝକୁ ଆଉ ବୋହି ପାରୁନି। ବହୁତ କଷ୍ଟ ହେଉଛି। ପ୍ଲିଜ୍ ମୋତେ କ୍ଷମା କରିଦେ।
ମାମୁଁ, କୁନା ଭାଇଙ୍କୁ କ୍ଷମା କରିଦିଅନ୍ତୁ।
ସନ୍ଧ୍ୟା, କାହାକୁ କ୍ଷମା କରିବା କଥା କହୁଛୁ? ଇଏ କେବେ ବି ଭରସାଦାୟକ ଯୋଗ୍ୟ ଲୋକ ନୁହଁ।
ଯୋଗ୍ୟ କି ନାହିଁ ସେଇଟା ପ୍ରୁଭ୍ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦେବା ଉଚିତ। ହୁଏତ କୁନା ଭାଇ ସତରେ ବଦଳି ଥାଇପାରନ୍ତି। ମାମୁଁ, ତାଙ୍କ ପାଇଁ ନହେଲା ନାହିଁ, ମୋ ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ। ଏଇଟା ମୋର ଆପଣଙ୍କୁ ଅନୁରୋଧ।
ଠିକ୍ ଅଛି, କିନ୍ତୁ ଏ ଘରେ ସେ ରହିପାରିବନି। ଗେଷ୍ଟ ହିସାବରେ ଆସିବ, ଗେଷ୍ଟ ହିସାବରେ ଯିବ, ବାସ୍।
Thank you, thank you uncle, thank you Sandhya. ମୋତେ କ୍ଷମା କରି ତମେମାନେ ପୁଣି ଥରେ ଏ ବିଷାକ୍ତ ନାଗକୁ ବେକରେ ଝୁଲେଇଲ। ଏବେ ଚୋଟ ଖାଇବାକୁ ରେଡି ଥିବ। ମୁଁ ଦିନେ ପ୍ରୁଭ୍ କରିଦେବି ଅଙ୍କଲ, ଆପଣ ମୋତେ କ୍ଷମା କରିବାର ଡିସିସନ୍ ନେଇ ଜମା ଭୁଲ କରିନାହାନ୍ତି। Thank you very much.
Swaraj, ଚାଲ, ଲେଟ୍ ହେଉଛି।
କେସି, ରହ।
ପ୍ରତ୍ୟୁଷ ସାଙ୍ଗରେ ସବୁ ଡିସ୍କସନ୍ କରିଦେବା କାଲି।
Sir, good morning sir.
Good morning Basanta, Pratyush ଆସିଛନ୍ତି?
ହଁ ସାର୍, କେବିନରେ ଅଛନ୍ତି।
ତାଠୁ କହ ମୁଁ କ୍ୟାବିନ୍କୁ ଆସିବି।
ଆଜ୍ଞା।
ହଁ।
ଡ୍ୟାଡ୍, ଆପଣ କ୍ୟାବିନକୁ ଯାଆନ୍ତୁ, ମୁଁ ପ୍ରୋଜେକ୍ଟର ଫାଇଲ୍ ସବୁ ଚେକ୍ କରିକି ଆସୁଛି।
ହଁ, Okay.
Good morning sir.
Good morning. ଆରେ ହଁ ପ୍ରତ୍ୟୁଷ, ଆସ ବସ। ତୁମ ଦେହ ଠିକ୍ ଅଛି ନା?
ୟେସ୍ ସାର୍, ମୋର କ'ଣ ହେବ, ମୁଁ ଠିକ୍ ଅଛି।
ଆରେ ନାଇଁ ନାଇଁ ନାଇଁ, କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତୁମେ ଆମ ସହିତ ବହୁତ ଟେନସନ୍ରେ ଥିଲ ତ, ତେଣୁ ଆଜି ଘରେ ରେଷ୍ଟ ନେଇପାରିଥାନ୍ତ।
ନୋ ସାର୍, it's okay. ମୁଁ ତ କହିବି ଆଜି ଆପଣଙ୍କ ରେଷ୍ଟ ନେବା ଦରକାର ଥିଲା, କାହିଁକି ନା ଆପଣଙ୍କ ଦେହ ଭଲ ନଥିଲା।
ଆରେ ନାଇଁ ନାଇଁ, ମୋ ଦେହ ପୁରା ଠିକ୍ ଅଛି। ସନ୍ଧ୍ୟା ଫେରିଲା ପରେ I am absolutely fine. ହଁ ପ୍ରତ୍ୟୁଷ, ମୁଁ ଭାବୁଛି ଆଜି ପରଠୁ ସନ୍ଧ୍ୟା ଉପରେ ମୋର ଟିକେ ଅଧିକ ଧ୍ୟାନ ଦେବା ଉଚିତ।
If you don't mind sir, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ସନ୍ଧ୍ୟାଙ୍କ ସାଙ୍ଗରେ ଯାହା ସବୁ ଘଟିଗଲା, ଫ୍ୟୁଚର୍ ଯେମିତି ସେମିତି ଆଉ କିଛି ବି ନ ହୁଏ, ସେଥିପାଇଁ ଆମକୁ ଧ୍ୟାନ ଦେବା ଦରକାର।
ବଟ୍ ପ୍ରତ୍ୟୁଷ, ଯାହା ସବୁ ଘଟିଗଲା ତାର ଆରମ୍ଭ ଆମ ଘରୁ ହିଁ ହେଇଛି। ତେଣୁ ମୋ ମତରେ ଆଜି ପରଠୁ ସନ୍ଧ୍ୟା ବେଶୀ ସମୟ ଘରେ ରହିବାଟା ଠିକ୍ ନୁହଁ।
ସାର୍, ତା ମାନେ କ'ଣ ଆପଣ ସନ୍ଧ୍ୟାଙ୍କୁ?
ନା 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 ନାଇଁ, ତମେ ବୁଝିପାରିଲନି ପ୍ରତ୍ୟୁଷ। ମାନେ ମୋର କହିବା କଥା ହେଉଛି, ଆଜିଠୁ କଲେଜ ପରେ ସନ୍ଧ୍ୟା ସିଧା ଅଫିସକୁ ଆସିବ।
ଆଉ ଆମେ ଏଠି ଯେ ପର୍ଯ୍ୟନ୍ତ କାମ କରୁଥିବା ସେ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଥିବ। କ'ଣ କହୁଛ ପ୍ରତ୍ୟୁଷ? ଆରେ, ମୋ କଥା ତମେ ଶୁଣୁଛ ନା ନାହିଁ?
Yes sir.
ମୁଁ ଠିକ୍ ଡିସିସନ୍ ନେଇଛି ନା?
ଆବସଲ୍ୟୁଟଲି ସାର୍, ଇନଫ୍ୟାକ୍ଟ ବହୁତ ଭଲ କଥା। କଲେଜ ପରେ ଯଦି ସନ୍ଧ୍ୟା ଏଠିକି ଆସିବେ, ତାହେଲେ ସେ ବହୁତ ଗୁଡ଼ିଏ କାମ ଶିଖିଯିବେ ଆଉ ଆମକୁ ବି ବହୁତ ଗୁଡ଼ିଏ ଟପିକରେ ହେଲ୍ପ ବି ମିଳିଯିବ।
ମୁଁ ଭାବୁଛି ସନ୍ଧ୍ୟା ଆମ ଆଖି ସାମ୍ନାରେ ରହିଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ନାଇଁ?
ମୁଁ ବି ତ ଠିକ୍ ସେଇଆ ଚାହୁଁଛି ସାର୍। ସନ୍ଧ୍ୟା ସବୁବେଳେ ମୋ ଆଖି ସାମ୍ନାରେ ରହିଥାନ୍ତୁ ଆଉ ମୁଁ ତାଙ୍କୁ ସବୁବେଳେ ଦେଖୁଥାଏ ଆଉ ଏ ଆଖିରେ ଆଖିରେ ମୁଁ ତାଙ୍କ ମନକୁ ଛୁଇଁଯାଏ।
Very good acting, KC, but ତମର ଏ ଆକ୍ଟିଂକୁ ସେଇମାନେ ସତ ବୋଲି ଭାବିବେ ଯେଉଁମାନେ ତମକୁ ଭଲରେ ଚିହ୍ନି ନାହାନ୍ତି, including your sister, but Jenny ନୁହେଁ।
Easy aunty, easy, just.
No more acting, please. Now tell me the truth. ଏ ଘରକୁ ଆସିବାର ଆକ୍ଚୁଆଲ ଇଣ୍ଟେନସନ୍ ତମର କ'ଣ?
ସତ କହୁଛି ଆଣ୍ଟି, ସତରେ ମୁଁ ମୋ ଭୁଲ ବୁଝିପାରିଛି ଆଉ ସେଥିପାଇଁ ରିପେଣ୍ଟ ବି କରୁଛି।
Is it?
Yes aunty, believe me, God promise.
Jenny କାହାକୁ ବି ବିଶ୍ୱାସ କରିପାରେ, ବଟ୍ not you. ତମେ ଗୋଟେ ଏମିତି ପଏଜନ୍ ଯେଉଁଥିରେ ଅମୃତ ମିଶାଇଲେ ବି ତଣ୍ଟି ଭିତରକୁ ଗଲେ ଜୀବନ ନେଇଯିବ। ସୋ ତମକୁ ଅମୃତ ଭାବିବାର ଭୁଲ ଆଟଲିଷ୍ଟ ମୁଁ ତ କରିବିନି। It's a warning to you. ମନେ ରଖ, ଯଦି ସନ୍ଧ୍ୟା ବ୍ୟତୀତ ଏ ଘରର ଆଉ କାହାର ବି କିଛି ତମେ କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଜେନିଠୁ ଡେଞ୍ଜରସ୍ ଆଉ କେହି ହେବେନି।
Easy aunty, easy. ଆପଣ ଚିନ୍ତା କରନ୍ତୁନି, ଏ କେସି ତାର ଲିମିଟ୍ କେବେ ବି କ୍ରସ୍ କରିବନି। ବାସ୍, ମୋତେ ଖାଲି ଆପଣଙ୍କର ଟିକେ ଆଶୀର୍ବାଦ ଦରକାର, ଯେମିତି ମୁଁ ମୋ କଥା ରଖିପାରିବି।
ଚାଲ ରାତ୍ରି।
ଆରେ ଗୋବିନ୍ଦ କାକା, ଏ ଘରେ ତମେ ହିଁ ଜଣେ ଲୋକ ଯିଏକି ଗେଷ୍ଟମାନଙ୍କୁ ରେସପେକ୍ଟ ଦେଇ ଜାଣ। ବାহ, ବଢ଼ିଆ ହେଇଛି। ହଁ, ଟିକେ ଏଇଠି। ହେଇଗଲା। ଆଚ୍ଛା କାକା, ଗୋଟେ କଥା ପଚାରିବି? Easy man, easy, just leave it to KC, no problem. ଏବେ ତ ତମମାନଙ୍କ ପ୍ରୋବ୍ଲେମ୍ ଖାଲି ଏ କେସି। ବାବା ବଚ ରେ ନା ରେ, ବଚ ରେ ନା ରେ ବାବା, ଏ କେସି ଆୟା ରେ।